Hello everyone, welcome back to Adarsha Classes. ଆଜି ଆମେ ତୁମ ଶ୍ରେଣୀ ଶିକ୍ଷକ ବିଷୟରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ତୁମ ଶ୍ରେଣୀ ଶିକ୍ଷକ ବିଷୟରେ 10ରୁ 15ଟି ଧାଡ଼ି ଭିତରେ ଅତି ସହଜ ଆଉ ସରଳ ଭାବରେ ରଚନା ଲେଖିବା। ଠିକ ଅଛି, ଅତି ସହଜରେ ଲେଖିବା। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ଶେୟାର କରିଦିଅ। ତ ପ୍ରଥମେ ଯିବା ଆମେ ଉପକ୍ରମ। ଉପକ୍ରମରେ କ'ଣ ଲେଖିବ ଦେଖ, ଯେମିତି ଏଠି ଲେଖାଯାଇଛି ମୁଁ ତରିକୁନ୍ଦ ମାଇନର ସ୍କୁଲରେ ପଢ଼େ। ଏଇ ଜାଗାରେ କ'ଣ କରିବ? ମୁଁ ଏଇ ଯୋଉ ତରିକୁନ୍ଦ ନାଁ ଅଛି ନାଇଁ କି, ୟାକୁ କାଟି ଦେଇକି ତମର ସ୍କୁଲ, ନିଜ ସ୍କୁଲ ନାଁ ଲେଖିବ। ହେଲା, ନିଜ ବିଦ୍ୟାଳୟର ନାମ ଏଠାରେ ଲେଖିବ, ଏଇ ସ୍କୁଲରେ ପଢ଼େ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର ଅଟେ। ଏ ଚତୁର୍ଥ ବଦଳରେ କ'ଣ କରିବ? ତମର ଯେତେ କ୍ଲାସରେ ପାଠ ପଢୁଛ ସେଇ କ୍ଲାସ ଲେଖିବ। ହେଲା, ମୁଁ ଷଷ୍ଠ କ୍ଲାସରେ ପଢ଼େ କି ମୁଁ ସପ୍ତମ କ୍ଲାସରେ ପଢ଼େ କି ମୁଁ ଅଷ୍ଟମ କ୍ଲାସରେ ପଢ଼େ, ଏଇ ଶ୍ରେଣୀର ଛାତ୍ର। ଯଦି ଛାତ୍ରୀ ହେଇଛ ଛାତ୍ରୀ ଲେଖିବ, ଛାତ୍ର ହେଲେ ଛାତ୍ର ଲେଖିବ। ହେଲା ଅଟେ। ଆମ ସ୍କୁଲରେ 7 ଜଣ ଶିକ୍ଷକ। ତମ ସ୍କୁଲରେ କେତେ ଶିକ୍ଷକ ଅଛନ୍ତି ବା କେତେ ଶିକ୍ଷୟିତ୍ରୀ ଅଛନ୍ତି ଲେଖିବ। ଆମ ସ୍କୁଲରେ 5 ଜଣ ଶିକ୍ଷକ, 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି, କିମ୍ବା ଆମ ସ୍କୁଲରେ 4 ଜଣ ଶିକ୍ଷକ, 6 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଏମିତି ସବୁ ତମ ସ୍କୁଲରେ ଯେମିତି ଅଛନ୍ତି ସେମିତି ଲେଖିବ। ସେମାନଙ୍କ ଭିତରୁ ଶ୍ରୀ ପରୀକ୍ଷିତ ମହାନ୍ତି ଆମର ଶ୍ରେଣୀ ଶିକ୍ଷକ ଅଟନ୍ତି। ତମର ଶ୍ରେଣୀ ଶିକ୍ଷକ କିଏ? ଏଇ ଜାଗାରେ ଶ୍ରୀ ପରୀକ୍ଷିତ ମହାନ୍ତି ଜାଗାରେ ତମର ଶ୍ରେଣୀ ଶିକ୍ଷକ କିଏ ତାଙ୍କର ନାଁ ଏଠାରେ ଲେଖିବ। ହେଲା, ୟାକୁ ଲେଖିଦେବନି, ଭୁଲ ହେଇଯିବ। ବୁଝା ପଡ଼ିଲା? ତମର ସ୍କୁଲରେ ତମ ଶ୍ରେଣୀ ଶିକ୍ଷକ ଯିଏ ଅଛନ୍ତି, ତମ କ୍ଲାସ ଟିଚର, ତମ କ୍ଲାସ ଟିଚରଙ୍କ ନାମ ଏଠାରେ ଲେଖିବ। ହେଲା, ପରୀକ୍ଷିତ ମହାନ୍ତି ଲେଖିଦେବନି, ଭୁଲ ହେଇଯିବ। ଶ୍ରେଣୀ ଶିକ୍ଷକ ହେଉଛନ୍ତି ଆମ ପାଠଶାଳାର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ସେ ଆମ ଶିକ୍ଷା ଜୀବନର ମାର୍ଗଦର୍ଶକ। ଆଉ ବାକି ଯେମିତି ସେମିତି ଲେଖିବ। ଯାହା ଯାହା ମୁଁ କହିଲି ଚେଞ୍ଜ କରିବା ପାଇଁ ତାକୁ ଚେଞ୍ଜ କରିବ। ଠିକ ଅଛି। ତାପରେ ନାମ ଓ ବିଦ୍ୟା ଦେଖିବ। ଦେଖ, ଆମର ଶ୍ରେଣୀ ଶିକ୍ଷକ ନାମ ଶ୍ରୀ ପରୀକ୍ଷିତ ମହାନ୍ତି, ୟାକୁ ଚେଞ୍ଜ କରିବ। ସେ ସାହିତ୍ୟ ଓ ଗଣିତ ଭଲ ରୂପେ ଜାଣନ୍ତି। ଯେଉଁ ଶିକ୍ଷକ ନାମ ଏଠାରେ ଲିଖିତ, ସେ ଶିକ୍ଷକ କ'ଣ କ'ଣ ପାଠ ପଢ଼ାନ୍ତି ତାକୁ ଏଠାରେ ଲେଖିବ। ଯଦି ସେ ବିଜ୍ଞାନ ପଢ଼ୁଥିବେ, ବିଜ୍ଞାନ ଇଂରାଜୀ ପଢ଼ୁଥିବେ, ଲେଖିବ ବିଜ୍ଞାନ ଇଂରାଜୀ ଭଲ ରୂପେ ଜାଣନ୍ତି, କିମ୍ବା ବିଜ୍ଞାନ ଗଣିତ ଭଲ ରୂପେ ଜାଣନ୍ତି ଲେଖିବ। ସେ ବହୁତ ସହଜ ଆଉ ସରଳ ସ୍ୱଭାବର। ସେ ବହୁତ ସହଜ କାଟିଦିଅ ଆଉ ଶାନ୍ତ ଲେଖିଦିଅ। ସେ ବହୁତ ଶାନ୍ତ ଆଉ ସରଳ ସ୍ୱଭାବର। ତାଙ୍କର ଅକ୍ଷର ଗୁଡ଼ିକ ଭାରି ସୁନ୍ଦର। ତାଙ୍କ ପାଠପଢ଼ା ଶୈଳୀ ମୋତେ ବହୁତ ଭଲ ଲାଗେ। ସେ ଶିକ୍ଷାକୁ ବହୁତ ପ୍ରେମ କରନ୍ତି ଏବଂ ଆମ ସମସ୍ତଙ୍କୁ ବି ଶିକ୍ଷା ପ୍ରତି ଆଗ୍ରହୀ କରିବାକୁ ପ୍ରେରିତ କରନ୍ତି। ହେଲା, ବାକି ଯେମିତି ସେମିତି ଲେଖିବ। ରୂପ, ଏ ଭେକ କାଟିଦିଅ। ରୂପ, ଆମର ପରୀକ୍ଷିତ ସାର୍ ଦେଖିବାକୁ ଡେଙ୍ଗା। ହେଲା, ଏ ନାଁ ଚେଞ୍ଜ କରିବ। ଦେଖିବାକୁ ଡେଙ୍ଗା, ସେ ଡେଙ୍ଗା କି ଗେଡ଼ା ଲେଖିବ। ତାଙ୍କର ଉଚ୍ଚତା 5 ଫୁଟରୁ ବେଶୀ। ତାଙ୍କ ଦେହର ରଙ୍ଗ ଗୋରା, ସେ ଗୋରା କି କଳା ସେଇଟା ମଧ୍ୟ ମେନସନ କରିବ। ତାଙ୍କର ଉଚ୍ଚତା କେତେ ହେବ ତାକୁ ମଧ୍ୟ ଲେଖିବ। ତାଙ୍କର ବୟସ ପ୍ରାୟ 50 ବର୍ଷ। ଏଇ ଜାଗାରେ ତାଙ୍କର ବୟସ କେତେ ହେଇଛି ତାକୁ ଲେଖିବ। ହେଲା, ଯଦି କାହାର 40 ବର୍ଷ ତ 40 ବର୍ଷ ଲେଖିବ, ଯଦି କାହାର 35 ବର୍ଷ 35 ବର୍ଷ ଲେଖିବ, ଯଦି କିଏ 25 ବର୍ଷ 25 ବର୍ଷ ଲେଖିବ। ସେ କଳା ପେଣ୍ଟ ଓ ଧଳା ସାର୍ଟ ପିନ୍ଧନ୍ତି। ଗୋଡ଼ରେ ସେ ହଳେ ପ୍ଲାଷ୍ଟିକ ଜୋତା ପିନ୍ଧନ୍ତି। ଏତିକି ଲେଖିବ। ତାପରେ ତାଙ୍କର କାମ, ତାଙ୍କର କାମ କ'ଣ ଦେଖ। ପରୀକ୍ଷିତ ସାର୍ ଆମର ଶ୍ରେଣୀ ଶିକ୍ଷକ। ସେ ପ୍ରତିଦିନ ପ୍ରଥମ ପିରିୟଡ଼ରେ ଆମ ଶ୍ରେଣୀକୁ ଆସନ୍ତି। ସେ ଆମ୍ଭମାନଙ୍କର ହାଜିରା ପକାନ୍ତି। ଦରମା ନ୍ୟାୟ ଦିନ ସେ ଆମଠାରୁ ଦରମା ନେଇ ରସିଦ ଦିଅନ୍ତି। ହେଲା, ଦରମା ତ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦରମା ଦିଆଯାଏନି, ୟାକୁ କାଟିଦିଅ। ହେଲା, ୟା କାଟିଦିଅ। ଯଦି ତ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛ ୟାକୁ ଲେଖିପାରିବ, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛ ୟାକୁ ଏଇ ପଏଣ୍ଟକୁ ଲେଖିବନି। ଠିକ ଅଛି। ହେଡମାଷ୍ଟର ପାଖକୁ ଆମେ ଦେଇଥିବା ଦରଖାସ୍ତ ସେ ପ୍ରଥମେ ସାଇନ୍ କରନ୍ତି, ସାଇନ୍ କରନ୍ତି। ହେଲା, ସାଇନ୍ କରନ୍ତି। ପ୍ରଥମ ପିରିୟଡ଼ରେ ସେ ଆମକୁ ଗଣିତ ପଢ଼ାନ୍ତି ଆଉ ଅନ୍ୟ ପିରିୟଡ଼ରେ ଆମକୁ ସାହିତ୍ୟ ପଢ଼ାନ୍ତି। ବାସ୍, ଏତିକି ଜିନିଷ ଲେଖିବ। ଠିକ ଅଛି। ତାପରେ ଦେଖିବା ଶେଷ କଥା। ଆମ ଶ୍ରେଣୀ ଶିକ୍ଷକ ପରୀକ୍ଷିତ ସାର୍ ବଡ଼ ସାଧା ସିଧା ଲୋକ।
ନାଁ ଚେଞ୍ଜ କରିବ। ତାଙ୍କଠାରେ ରାଗ ରୋଷ ଦେଖାଯାଏ ନାହିଁ। ତାଙ୍କୁ ଆମ ଶ୍ରେଣୀରେ ସବୁ ପିଲା ଭକ୍ତି କରନ୍ତି। ହେଲା, ତାଙ୍କୁ ଆମ ଶ୍ରେଣୀର ସବୁ ପିଲା ଭକ୍ତି କରନ୍ତି। ବାସ୍, ଏତିକି ଜିନିଷ ତମର ଲେଖିବ। ତ ଇଏ ଥିଲା ତୁମ ଶ୍ରେଣୀ ଶିକ୍ଷକର ସମ୍ପୂର୍ଣ୍ଣ ରଚନା, ଯାହାକି 10ରୁ 15ଟି ଧାଡ଼ି ଭିତରେ ଅତି ସହଜ ଆଉ ସରଳ ଭାବରେ ଲେଖାଯାଇଛି। ଆଶା କରୁଛି ରଚନାଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅଲଗା ଅଲଗା ବିଷୟର ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।